ଭିଡ଼ିଓ କଲି ସବୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ତ ପୁରୀ ଆସିଛି ବୁଲିବାକୁ। ପୂର୍ବ ଭିଡ଼ିଓରେ ମୁଁ ପୋଷ୍ଟ କରିଦେଇଥିଲି ଫାଷ୍ଟ ପାର୍ଟଟା, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଯେଉଁମାନଙ୍କର ଦେଖିବାର ଇଚ୍ଛା ତ ସେଇଟା ଯାଇ ଦେଖିପାରିବେ। ଆଉ ଏଇଟା ହେଉଛି ଆମେ ମାତାମଠ ଆସିଛୁ ବୁଲିବାକୁ। ହୋଟେଲରେ ଖାଇ ପିଇ ସାରିକିନା ଆମେ ଆସିଲୁ ଟିକେ ବୁଲିବାକୁ। ଆଉ ସର୍ଟକଟ୍ରେ ଦେଖେଇ ଦେଉଛି, ବଢ଼ିଆ ସୁନ୍ଦର ଜାଗାଟେ ହେଇଛି।
କୁଆଡ଼େ ଯାଉଛୁ ମାନେ?
ପୁରୀ ମନ୍ଦିର ଭଳିଆ ମାତାମଠ ବି ବହୁତ ଭିଡ଼ ଥିଲା, ପୁରା ଲୋକ ଜାମ୍ ହେଇଯାଇଥିଲେ, ଭିତରକୁ ଯାଇପାରୁନଥିଲେ, ଲାଇନ୍ ଲଗେଇ ସବୁ ଠିଆ ହେଇଥିଲେ। ଏଠି ଆମେ ଚପଲ ରଖିଲୁ। ଏଠି 10 ଟଙ୍କା ଟିକେଟ୍ ନେଉଛନ୍ତି। ତାପରେ ଆମେ ଭିତରକୁ ଗଲୁ।
10 ଟଙ୍କା। ସ୍ୱାଗତ କରୁଛନ୍ତି ଆମକୁ ଦିଟା ହାତୀ। ଆଇଲା। ଯେମିତି ପେଙ୍ଗଳି ଫୁଙ୍କା ଅଛି। ଏଇଠି ଗୋଟେ ଛୁଆଟେ, ଏ ଛୁଆଟା ଦେଖାଯାଉନି।
ଏଇଠି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ସବୁ ଦର୍ଶାଯାଇଛି ଚିତ୍ର ମାଧ୍ୟମରେ।
ଲୀଳା ର ଚିତ୍ର କରାହେଇଛି। ଏଠି ଦିଟା ଦରବାନ ବି ଅଛନ୍ତି। ଗୋଟେ ଭିଡ଼ିଓଟା କରିଦେ। ଏଇଟା
ସୂର୍ଯ୍ୟଦେବ ମନ୍ଦିର ଜାଣିନ?
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ।
ସୂର୍ଯ୍ୟଙ୍କର ରଥ ଏଇଟା ଜାଣିନ?
ଏଇଠି ଖାଲି ହରିଣ ଭାବରେ। ସେ ରାଧାକୃଷ୍ଣଙ୍କର ବଢିଆ ସୁନ୍ଦର ମୂର୍ତ୍ତିଟେ, ବଢିଆ ଲାଗୁନି? କେତେବେଳେ ମୁହଁ ବଡ ଲାଗୁଛି, କେତେବେଳେ ଛୋଟ ଲାଗୁଛି। କି ହା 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 ହା। ମୁଁ କେବେ ଆସିନି। ମୋବାଇଲରେ ଜଣା ପଡୁନି ମାନେ କେତେ ବଡ, ପ୍ରକୃତରେ କିନ୍ତୁ ବହୁତ ବଡ ମନ୍ଦିରଟା ନା। ମୋବାଇଲରେ କଣ ଜଣା ପଡୁଛି? ଚାଲନ୍ତୁ ଯିବା ୟା ଭିତରକୁ। ବଢିଆ ଜାଗାଟେ ହେଇଛି। ମୁଁ ମାତାମଠ କେବେ ଆସିନଥିଲି। ଧନ ଆ, ୱାଓ, କି ସୁନ୍ଦର କାଚ ଭିତରେ। ଚାଲ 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 ଚାଲ, ପ୍ରସାଦ ପାଇ ଆସ। ଏଇଟା ସାଗର ମନ୍ଥନ। ଗୋପାଳ କିଛି କିଛି ସବୁ ଠାକୁରଙ୍କୁ କାଢିକି ବାହାରେ ରଖିଛନ୍ତି, କାମ ସରିଲେ ସଜା ହବ ନା କଣ?
କୋଉଟା ଠାକୁର ବାହାରେ ଅଛନ୍ତି?
ଏଇ ସବୁ।
ଇଏ ସବୁ ଏଇଆ, ସବୁ ଯାହା ଦେଖୁଛ ଏଇଆ।
ଓହୋ, ଏଠି ଯେତେ ଦେଖିଲେ ବି ସରୁନି, ମାନେ ଏତେ ଜାଗା ଏଠି ବୁଲିବାର ଅଛି। ମା ଲକ୍ଷ୍ମୀଙ୍କର ଫଟୋ। ଏଠି ଏତେ ସୁନ୍ଦର ଲାଗୁଛି ଜାଗା ତକ,
ବଡ ଶୁଆକୁ ବଡ ସପୁରୀ।
ବଢିଆ ଲାଗୁଛି ନା? ଏରା ଏ ଆମକୁ ଗୋଟେ କୁହ, ଏରା କିଏ? ଏ ଜାଗାଟା ଏମିତି ହେଇଛି, ଯେତେ ଦେଖିଲେ ବି ସରୁନି କି ସରିବନି। ଆମେ ଚାଲିଲୁ, ଆଉ ବୁଲାବୁଲି ହେଇପାରିବନି, ସନ୍ଧ୍ୟା ହେଲାଣି, ଜୋରେ ଶୀତ କଲାଣି, ଆମେ ଚାଲିଲୁ।
ନା ନା ନା, ଧନ ସି କରିଦେଲେ
ନାଇଁ, ବହୁତ ବୁଲାବୁଲି ହେଇଗଲାଣି, ଏବେ ଟିକେ ରୁମକୁ ଯିବା। ତା ସେ ପ୍ୟାଣ୍ଟରେ ସି କରିଦେଇଛି, ତା ପ୍ୟାଣ୍ଟଟା ଟିକେ ଚେଞ୍ଜ କରିବା।
ହଁ ଲୋ, ପାନି।
ଏଇଠି ଏଇଠି ଏଇଠି। ସବୁଆଡ଼େ ମିରର ଲାଗିଛି। ଏ ଦେଖନ୍ତୁ, ଆମେ ଟିକେ ଗଲେ ବସ୍ ବୁଲି ଆସିବା, ତ ପଳେଇବେ।